ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ଗଣିଜାଙ୍ଗ ହାସିନପୁର ଛକଠାରୁ ବୃନ୍ଦାବନପୁର ଓ ହାସିନପୁର ଯାଇଥିବା ଭଦ୍ରକ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ରାସ୍ତାର ଅବସ୍ଥା ଦେଖନ୍ତୁ। କହିବା ଅପେକ୍ଷା ଦେଖିଦେଲେ ଭଲ। ଏ ହେଉଛି ରାସ୍ତାର ଅବସ୍ଥା। ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 7-8 ବର୍ଷ ହେଲା ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ଜନସାଧାରଣ। ସରକାର କହୁଛନ୍ତି ଆମେ ଉନ୍ନତ, ଆମ ରାସ୍ତାଘାଟ ସବୁ ଠିକ୍। ହେଲେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ସତ୍ୟତା। ଲୋକଙ୍କ ଅସୁବିଧାକୁ ଦେଖି ବହୁ ବର୍ଷ ଧରି ଶାସନରେ ଥିବା ସ୍ଥାନୀୟ ବିଧାୟକ କୁଆଡ଼େ ଏ ରାସ୍ତା ପାଇଁ ଅନୁଦାନ ଦେଇଛନ୍ତି, ହେଲେ ତାହା ଏଯାଏ କାମ ହୋଇନି। ସ୍ଥାନୀୟ ସରପଞ୍ଚ ବି ଭଲ ଭାବେ ଅବଗତ ଏ ରାସ୍ତାର ଦୁରବସ୍ଥା ସମ୍ପର୍କରେ। ହେଲେ କ'ଣ କହିବା, ଦୁଃଖ ଲାଗୁଛି ରାସ୍ତାର ଅବସ୍ଥାକୁ ଦେଖି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବାଦଲ ଜାଲ।
କୋଉଠି ଘର?
ହାସିନପୁର।
ଆଚ୍ଛା, ଏଇ ଯୋଉ ରାସ୍ତା ଆପଣଙ୍କର କେବେଠୁ ଖରାପ ଏମିତି ହେଇଗଲାଣି?
ଏମିତି 10 ବର୍ଷରୁ ଅଧିକ ହବ।
ମାନେ କ'ଣ ରାସ୍ତା ଜମା ତିଆରି ହଉନି?
ନା, ତିଆରି।
ବଡ଼ ପାଟିରେ କୁହନ୍ତୁ।
ନା, ତିଆରି ହେଇନି।
କେତେ ବର୍ଷ ହେଲା ତିଆରି ହେଇନି?
ହଁ, ସେ ଏମିତି ରିପେୟାରିଂ ହେଇଥିଲା ଆଜିକି 8-10 ବର୍ଷ ପୂର୍ବରୁ।
କେତେ ବାଟ ଏମିତି ଖରାପ ହେଇଛି?
ଅନ୍ତତଃ 2 କିଲୋମିଟର ଖଣ୍ଡ ହବ।
ଗାଁରେ ଆମର କେତେ ଲୋକ ରହୁଛନ୍ତି?
ପ୍ରାୟ ଅନ୍ତତଃ 1000 ପାଖାପାଖି ଲୋକ ଅଛନ୍ତି।
ଆଉ ଆପଣ କହିଲେଣି କାହାକୁ, ପ୍ରଶାସନ?
ହଁ, ପ୍ରଶାସନ କୁହାହେଇଛି, ସେ କହୁଛନ୍ତି କାମ ଆସିଛି, କାମ ହବ, ଏମିତି ଟିକେ ଚାଲିଛି ଆଉ।
କ'ଣ କହିଲେ?
ଶ୍ରୀକାନ୍ତ ପ୍ରଧାନ।
ଆଚ୍ଛା, ଆପଣ ଏଇ ଗାଁର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ରାସ୍ତା ମୁଁ ଦେଖୁଛି ବହୁତ କଦର୍ଯ୍ୟ ହେଇକି ଅଛି, ଏଇଟା କେବେଠାରୁ ଏମିତି ହେଲାଣି?
ଏ ସାର୍ ଏମିତି 8 ବର୍ଷ 7 ବର୍ଷ ହେଲା ଏମିତି ରହିଛି।
ଆଚ୍ଛା, ମାନେ କିଛି କେହି ସଜାଡ଼ୁନାହାନ୍ତି?
ସାର୍ ଏମିତି କହୁଛନ୍ତି ସଜାଡ଼ିଏ, ସଜଡ଼ା ହଉନି, କାମ ଆସୁଛି ବୋଲି କହୁଛନ୍ତି, କିନ୍ତୁ କେହି କରୁନାହାନ୍ତି।
ରାସ୍ତା କାହା ଅଣ୍ଡରରେ, ଆରଡି ଅଣ୍ଡରରେ ନା ପଞ୍ଚାୟତ ଅଣ୍ଡରରେ ଯାଉଛି?
ଏଟା ସାର୍ ଆରଡି।
ଆଚ୍ଛା, କେବେଠୁ ଇଏ ଲାଷ୍ଟ କାମ କେବେ ହେଇଥିଲା?
ଇଏ ସାର୍ ହେଇଥିଲା ଆଜିକି 3 ବର୍ଷ ପାଖାପାଖି ହେଇଗଲାଣି। ଆଉ ଏଇ ମହରମ।
କେବଳ ମହରମ ମେଟାଲ ଟିକେ ପଡ଼ିଥିଲା, ଆଉ ହେଇନି?
ମହରମ ମେଣ୍ଟାଲ ଟିକେ ପଡ଼ିଥିଲା, ଆଉ କିଛି ସାର୍ ପଡ଼ିନି।
ଆଚ୍ଛା, ମାନେ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଏଟା କେମିତି ହେଲେ ହେଇପାରିବ?
ସାର୍ ଛୁଆ ପିଲା ତ ଯାଇପାରୁନାହାନ୍ତି ସ୍କୁଲକୁ। ସାର୍ ଧରିକି ପିଲାଙ୍କୁ ନେଇକି ଆସିତେ ପଡୁଛି, ଏଠି ଆଣିକି ଛାଡ଼ିତେ ପଡୁଛି। ଆଉ ଗାଡ଼ି ଗୁଡ଼ା ତ ସାର୍ ଯାଇ ବି ହଉନି, ସାଇକେଲ ବି ଯାଇ ହଉନି। ଆଉ ସାର୍ କହି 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 ତ କରୁନାହାନ୍ତି। ଆଉ ସରପଞ୍ଚ କତିରେ କହିଲା, ଆଉ ସରପଞ୍ଚ କହୁଛି ରୋଡ଼ ଆସିଛି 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 ବୋଲି ତ ହେଇପାରୁନି କିଛି। ଆଉ ଆଜିକି 8 ବର୍ଷ ହେଇଗଲାଣି ଏମିତି ସାର୍।
ମାନେ 3 ବର୍ଷ ତଳେ କାମ ହେଇଥିଲା?
3 ବର୍ଷ ତଳେ ସେ ମେଣ୍ଟାଲ ମରମ ଆଣିକି ପକେଇଥିଲେ।
ଆଚ୍ଛା, ଏଇ ରାସ୍ତା ପାଖରୁ ଏଇଟା କେତେ ବାଟ ଏମିତି ହେଇଛି?
ଆଉ ସାର୍ ଏମିତି ମିନିମମ୍ 5-6 କିଲୋମିଟର ହବ।
5 କିଲୋମିଟର ହେଇଛି।
ତ ଏଇଠୁ 3 କିଲୋମିଟର ହବ ଗାଁ।
ମାନେ କିନ୍ତୁ 5 କିଲୋମିଟର ପାଖାପାଖି ରାସ୍ତା ଏମିତି ଖରାପ ହେଇକି?
ରାସ୍ତା ସାର୍ ଏମିତି ନାଗିଛି ପୁରା 5 କିଲୋମିଟର।
ହଁ।
ପୁରା ଟୋଟାଲ ଗାଁଟା।
ଭାଇନା, ଆପଣଙ୍କ ନାଁଟା କ'ଣ?
ମଧୁସୂଦନ ପ୍ରଧାନ।
ଆଚ୍ଛା, ଏଇ ଯୋଉ କେବେଠୁ ଏମିତି ହେଲାଣି ଏମିତି ରାସ୍ତା ଆପଣଙ୍କର?
ଇଏ ତ 10 ବର୍ଷ ହେଲା କିଛି କାମ ବି ହେଇନି। ମଝିରେ କଣ ଖାଲି ଆଣିକି ସ୍ପଲ ମୁଠେ ମୁଠେ ଖାଲ ଯୋଉଗୁଡାକ ହେଇଥିଲା, ସେଇ ଖାଲର ମୁଠେ ପକେଇ ଦେଇଥିଲେ, ମହରମ ମୁଠେ ପକେଇ ଦେଇଥିଲେ, ବାସ୍ ସରିଲା। ଆଉ ଏବେ ଶୁଣୁଛୁ ଯେ କଣ କାମ ଆସିଛି ବୋଲି। ଆଉ କାହିଁ?
ମାନେ ଏଇଟା ବହୁତ କଷ୍ଟ ମୁଁ ଦେଖୁଛି, ମାନେ ରାସ୍ତା ଛୁଆ ପିଲା ଯିବା ଭାରି କଷ୍ଟ।
କିଛି ଏକଦମ ଅସୁବିଧା। ଆମେ ପା ଚାଲିକି ଆସିବାଟା କଷ୍ଟ ହେଇପଡୁଛି। ଏଇ ଗାଡି ଆସନ୍ତି, ଗାଡିର ଅବସ୍ଥା କଣ? ଖାଲି ବାଧ୍ୟ ହେଇକି ମାନେ ଯେତେବେଳେ ଯିବା ଆସିବା କରୁ।
ଆପଣ କହିଲେଣି କାହାକୁ, ଉଚ୍ଚ କର୍ତ୍ତୃପକ୍ଷ କାହାକୁ ମାନେ?
କୁହା ତ ଏଇ ସରପଞ୍ଚ ସମସ୍ତଙ୍କ ଦୃଷ୍ଟି ଏମଏଲ ଦେଇଛନ୍ତି କଣ, ଆମେ ଶୁଣୁଛୁ ଯେ ନା ଲକ୍ଷ ଟଙ୍କା ଦେଇଛନ୍ତି ନା କଣ। ଆଉ ଗୋଟେ ଏନର୍ଜି କିଛି ହେଇନି।
କାମ କିଛି ହେଇନି?
ସେ ଏନର୍ଜି ଆସିଛି ବୋଲି ଶୁଣା ହଉଛି, ଆଉ ଏପର୍ଯ୍ୟନ୍ତ ବି ସେ କିଛି କାମ ହେଇନାହିଁ। ଆଉ ସେପଟ ରାସ୍ତା ବି।
କଣ ଦାବି କରୁଛନ୍ତି ଆପଣ, କଣ ହେଇପାରିଲେ?
ଆମର ଆପାତତଃ ରାସ୍ତାଟା ଏଇଟା ହେଇଗଲା କତୁରୁ ବାସ୍, ଆମେ ତ ଟିକେ ସୁରୁଖୁରୁରେ ଯିବା ଆସିବା କରିପାରିବୁ ନା। ବର୍ତ୍ତମାନ ଏଇ ସ୍କୁଲ ଛୁଆ ପିଲା, ସ୍କୁଲଟା ସିନା ଚାଲୁନାହିଁ, ନହେଲେ ସ୍କୁଲ ଛୁଆଙ୍କୁ ଆଣିକି ଏଇ ରାସ୍ତା ଉପରେ ଛାଡ଼ିବେ, ପୁଣି ଏଠୁ ନେଇକି ଯିବେ। ଗାଡି ଏଇ ଯୋଉ ଅବସ୍ଥା ଅଛି, ଗାଡି ତ
ହାରାହାରି ଗାଁରେ ଆମର କେତେ ପରିବାର, କେତେ ଲୋକ ରହୁଛନ୍ତି?
ଏଇ ରାସ୍ତାଟା ଏଟା ଏଇଠୁ ବାହାରିକି ଯାଇକି ଆମର ତିନିଟା ଗାଁ ଦେଇକି ଯାଇକି ଯୋଉ ମେନ୍ କେନାଲ ରାସ୍ତା କତିରେ ସେଟା ଯାଇକି ଟଚ୍ ହେଇଛି।
ଆଜ୍ଞା ଆଜ୍ଞା ତିନିଟା ଗାଁକୁ କଭର କରୁଛି?
ତାମାନେ ତିନିଟା, ହଁ, ତିନିଟା। ଏଠି ଆମର ରହିଲାନି ତିନିଟା ୱାର୍ଡ ପ୍ଲସ ହାସିନପୁର ଚାରିଟା ୱାର୍ଡ, ଚାରିଟା ୱାର୍ଡ ପୁରା କଭର କରୁଛି।
ମାନେ ଏଟା ଦୀର୍ଘ ଦିନ ହେଲା, 3 ବର୍ଷ ହେଲା ପାଖାପାଖି ଭଳିଆ ହେଇକି ପଡିଛି।
3 ବର୍ଷ କାହିଁକି, ଏଠି 10-11 ବର୍ଷ ପୂର୍ବେ ମୁଠେ କାମ ଦେଇ ଗୋଟେ କାମ ହେଇଥିଲା। ତାପରେ ଏଇ 3 ବର୍ଷ ତଳେ, 2 ବର୍ଷ ତଳେ ଏଇ ମରମ ନୁହେଁ, ଆଣି ଟିକେ ପକେଇ ଦେଇଥିଲେ, ବାସ୍ ସରିଲା କାମ।
ମରମ ଫରମ ମେଟାଲ ଟିକେ, ସ୍ପରଲ ଟିକେ ପଡିଥିଲା।
ଆଉ କିଛି ଏପର୍ଯ୍ୟନ୍ତ ଦଉନାହାନ୍ତି ଦୃଷ୍ଟି।
ମାନେ କର୍ତ୍ତୃପକ୍ଷ ଦୃଷ୍ଟି ଦଉନାହାନ୍ତି ଆଉ।
ଆଉ ସେପଟ ରାସ୍ତା ବି ସେଇଭଳି।
ସେପଟ ରାସ୍ତା ଆମେ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ମୋର ମୁଁ ମାନେ ତାଙ୍କୁ ଅପେକ୍ଷା କରିଛି, ମୁଁ ଘର ପାଖରେ, ମୁଁ ତାଙ୍କୁ ସେଇ ବାଟେ ନେଇକି ଯିବି। ତାମାନେ ବର୍ତ୍ତମାନ ଦେଖିବେ ଏତେ ପାଣି ବର୍ଷାଠୁ ମାନେ ମେନ୍ ରାସ୍ତା ଉପରେ ଅଛି, ସେଠି ଜଣେ ପବ୍ଲିକ।
ଏଇଟା ଆପଣଙ୍କ ତାହେଲେ ମୁଖ୍ୟ ରାସ୍ତା ଗାଁ?
ଏଇଟା ମୁଖ୍ୟ ରାସ୍ତା। ସେପଟା ବି ସେଠି ଜଣେ ପବ୍ଲିକ ଛାଡୁନି, ତା ପାଣି ଛାଡୁନି। ଗଭର୍ଣ୍ଣମେଣ୍ଟ ରାସ୍ତା।
ମୁଖ୍ୟ ରାସ୍ତା ଏଇଟା ଆପଣଙ୍କର?
ହଁ, ମୁଖ୍ୟ ରାସ୍ତା। ଆମେ ଏବାଟା ମାନେ କଣ, ଏଇଟା ହଉଛି ମାନେ ବଡ ହଁ, ମେନ୍ ରୋଡରୁ।
Main road ରୁ?
ନଚେତ ଆମେ ମାର୍କେଟ ଯିବାନି ସେପଟ ରାସ୍ତା। ସେପଟେ ସେଇ ଗୋଟେ ଜାଗାରେ ସେମିତି ମାନେ ସରକାର ରାସ୍ତା ପାଣି ଡ୍ରେନ୍ ପାସ୍ କରି ଦଉନାହାନ୍ତି, ଯାଇକି ଆଣ୍ଠିଏ ପାଣି ଖରା ଦିନ ବି ସୁଦ୍ଧା, ବର୍ଷା ଆଶ୍ରୟ ହେଲେ ସବୁ ପାଣି ସେଇଠି।
ହଉ, ଠିକ ଅଛି।